ଚାଲନ୍ତୁ, ଆମେ ଏବେ ଟିକେ ଛାତ ଉପରକୁ ଯିବା। ଛାତ ଉପରେ ମୋନାଲି ଆଉ ଦିବ୍ୟାଂଶୀ ଦୁଇ ଜଣ ଯାକ ପୁରା ମସ୍ତିରେ ବ୍ୟସ୍ତ ଅଛନ୍ତି। ସେମାନେ ତ ପୁରା ଦିବ୍ୟାଂଶୀ ଆଉ ମୋନାଲି ଦୁଇ ଜଣ ମାନେ ଏକା ସାଙ୍ଗରେ ହେଇଗଲେ ତ ସିଏ ମାନେ ଏକା ସାଙ୍ଗରେ ଦେଖା ଦେଖି ହେଇଗଲେ ନା, ସେ ସବୁ ଦିନ ରାତି ହିଁ ଭୁଲିଯାଆନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିନି, କାରଣ କିଛି ଟିକେ ବ୍ୟସ୍ତତା ପାଇଁ ଆସିପାରିନି ଆପଣଙ୍କ ପାଇଁ ଭିଡ଼ିଓ ନେଇକି। ତ ସେଥିପାଇଁ ସୋ ସରି ଭାବୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଉ ଏବେ ତ ମୁଁ ମୋ ବାପ ଘରେ ଅଛି। ଆକ୍ଚୁଆଲି ମୁଁ ଛାତ ଉପରେ ହିଁ ଅଛି। ଆପଣମାନଙ୍କୁ ଦେଖେଇବି ମୋନାଲି ଆଉ ମୋ ଭାଇ ଝିଅ ନାଁ ହେଲା ଦିବ୍ୟାଂଶୀ କେମିତି ମସ୍ତି କରୁଛନ୍ତି ଛାତ ଉପରେ। ଚାଲନ୍ତୁ ଏବେ ଦେଖିବା। ଆପଣ ଦେଖୁଛନ୍ତି ତ ଫ୍ରେଣ୍ଡସ୍, କେମିତି ମୋନାଲି ଆଉ ଦିବ୍ୟାଂଶୀ ବସିକି ଏଠି ମସ୍ତି କରୁଛନ୍ତି। ଦିବ୍ୟାଂଶୀ, ଟିକେ ସମସ୍ତଙ୍କୁ ହାଏ କହିଦିଅ। ଇଏ ହେଲା ମୋ ଭାଇ ଝିଅ, ଇଏ ତ ପୁରା ଶେତାନ। ହାଏ କହିଦିଅ।
ହାଇ।
ମୋନାଲି।
ହାଇ।
ମୋନାଲି ଆଉ ଦିବ୍ୟାଂଶୀ ଦୁଇ ଜଣ ଯାକ ପୁରା ଶେତାନ। ଏଠି ତ ଏତେ ମସ୍ତି କରୁଛନ୍ତି ଯେ ବାପରେ, ତାଙ୍କୁ ସମ୍ଭାଳିବା ବି ବହୁତ କଷ୍ଟ ହେଇଯାଉଛି। ଆଚ୍ଛା, ଠିକ୍ ଅଛି, ତମେ ଖେଳୁଥିଲ ତ ଦୁଇ ଜଣ, ଖେଳ ଖେଳ, keep it up. ତ ଆଜି ତ ଫ୍ରାଇଡ଼େ ଥିଲା, ଯେଉଁଟାକି ଆଜି ମୋ ବାପା ଯାଇଥିଲେ ମାର୍କେଟ ଯାଇଥିଲେ। କ'ଣ କ'ଣ ସବୁ ଜିନିଷ ନେଇକି ଆସିଛନ୍ତି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୋର ଫେଭରାଇଟ୍, ଆପଣଙ୍କ ନିଶ୍ଚିତ ଭାବରେ ଆପଣମାନଙ୍କର ଯଦି ସେ ଜିନିଷଟି କାହାର ଫେଭରାଇଟ୍ ହେଇଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିବା କ'ଣ କ'ଣ ଆଜି ମାର୍କେଟରୁ ଆସିଛି। ଠିକ୍ ଅଛି, ମୁଁ ତ ପୁରା ଏକ୍ସାଇଟମେଣ୍ଟ ଅଛି, ଆପଣଙ୍କୁ ବି ନିଶ୍ଚିତ ଭାବରେ ସେୟାର କରିବି। ଚାଲନ୍ତୁ ଦେଖିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଘରର ଲୋକେସନ୍ ଟିକେ ସେୟାର କରିଦେଉଛି। ଏଇଟା ଦେଖନ୍ତୁ, ଆମ ଘରର ଛାତ ଉପରେ ମୁଁ ଛିଡ଼ା ହେଇଛି। ଏଇଟା ଫ୍ରଣ୍ଟରେ ଆପଣ ଯେଉଁ ଦେଖୁଛନ୍ତି, ସେଇଟା ରୋଡ଼ଟା ଯାଇଛି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇଟା ରୋଡ଼ଟା ହିଁ ଯାଇଛି। ଆଉ ଆମେ ଏଠି ଦିବ୍ୟାଂଶୀ, ମୋନାଲି ଆଉ ମୁଁ ବସିକି ମସ୍ତି କରୁଛୁ ଆଉ ଆପଣମାନଙ୍କୁ ବି ସେୟାର କରୁଛି।
ଦେଖନ୍ତୁ ଏଇ ପିଜୁଳି, ଏ ଦେଖନ୍ତୁ, ପୁରା ଫ୍ରେଶ୍ ଅଛି ପିଜୁଳିଟା। ଏଇଟା ହିଁ ଆଜି ହିଁ ଲାଗୁଛି ଯେମିତି ଆଜି ହିଁ ବାଡ଼ିରୁ ତୋଳା ହେଇକି ଆସିଛି ଏଇଟା ମାର୍କେଟରେ। ମୋ ବାପା ତ ପିଜୁଳି ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ମୁଁ ବି ବହୁତ ଭଲ ପାଏ। ଆମ ଘରେ ସମସ୍ତେ ପ୍ରାୟ ଭଲ ପାଆନ୍ତି। ପିଜୁଳି ଅଣା ହେଇଛି ଦେଖନ୍ତୁ। ଆଉ ତା ସହିତ ଦେଖନ୍ତୁ ଲେମ୍ବୁ। ୱାଓ, ପୁରା ମାଉଥ୍ ୱାଟରିଂ ହେଇଯାଉଛି ନା? ଏଇଟା ପୁରା ଖାଇବା ପାଇଁ, ପଖାଳ ଭାତ ସହିତ ଖାଇବା ପାଇଁ ତ ପୁରା ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଲଙ୍କାଟା ବି କେତେ ସୁନ୍ଦର ଫ୍ରେଶ୍ ଅଛି। ଆଉ ୟା ପରେ ଆମେ କ'ଣ କରିବା? ଲେମ୍ବୁକୁ ଛଡ଼ା ହେଇଛି ଦେଖନ୍ତୁ, ଛଡ଼େଇକି ତାକୁ ରସୁଣ ଆଉ ଲଙ୍କା ପକେଇକି ଦଳା ବି ହେଇଛି। ପୁରା ଆଜି ସବୁ ଆଇଟମ୍ ଗୁଡ଼ିକ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି ଲଙ୍କା, ରସୁଣ ଆଉ ଲେମ୍ବୁର ଚକଟାଟା କେମିତି ହେଇଛି। ଏବେ ଦେଖେଇବି ଆପଣଙ୍କୁ, ମୋ ବାପା ଆଣିଥିଲେ ଆଜି କଉ ମାଛ। ୱାଓ, ମୋ ବୋଉ ବର୍ତ୍ତମାନ ପୁରା କଉ ମାଛ କେଳେଇବାରେ ପୁରା ବ୍ୟସ୍ତ ଅଛି। ଆଉ ସେ କଉ ମାଛ କେଳେଇକି ବର୍ତ୍ତମାନ କଉ ମାଛ ତରକାରୀ ବି କରିବ, ଯେଉଁଟାକି ମୋର ଫେଭରାଇଟ୍। ୱାଓ, ମାଇ ଫେଭରାଇଟ୍। ଆପଣମାନଙ୍କୁ କଉ ମାଛ ଖାଇବାକୁ ଭଲ ଲାଗେ ତ? ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଯାହାକୁ ଯାହାକୁ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ସେଥିପାଇଁ ଦେଖନ୍ତୁ, ମସଲା ପ୍ରିପେୟାର କରିଛି ମୋ ବୋଉ, ଆଳୁ ମଧ୍ୟ କାଟିକି ରଖିଛି ଆଉ ଖଟା ଲାଗିବା ପାଇଁ ଆମ୍ବୁଲ ମଧ୍ୟ ରଖିଛି। ଆଉ ଏଠି କଉ ମାଛ ଭଜା ହେଉଛି, ଆପଣମାନେ ଦେଖନ୍ତୁ। ତାପରେ ମସଲା ତାପରେ ପ୍ରିପେୟାର କରାହେଇଛି। ମସଲାକୁ ପ୍ରିପେୟାର କଲା ପରେ ତାପରେ କଉ ମାଛକୁ ଆବଶ୍ୟକ ଅନୁସାରେ ପାଣି ଦେଇକି କଉ ମାଛକୁ ଝୋଳ କରାହେଇଛି। ଯଦି ଆପଣମାନେ ଏମିତି ବନେଇକି ନିଜେ ଘରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ୟମି ଲାଗିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଓକେ, ଦେଖନ୍ତୁ ଭଲ ଭାବରେ କେଉଁ ମାଛଟି